ବିଶ୍ୱକପ୍ରେ ପୁଣି ଦକ୍ଷିଣ ଆଫ୍ରିକା ହତଭାଗା। ମ୍ୟାଚ୍ ହାତମୁଠାରେ ଥାଇ ବି ମିଳିଲାନି ବିଜୟ। ସେପଟେ ନେଦରଲ୍ୟାଣ୍ଡ ଠାରୁ ହାରୁ ହାରୁ ବର୍ତ୍ତିଗଲା ବାଂଲାଦେଶ। ଦକ୍ଷିଣ ଆଫ୍ରିକା ସାମ୍ନାରେ ଖଳନାୟକ ସାଜିଲା ବର୍ଷା। ମ୍ୟାଚ୍ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଥାଇ ବି ବିଜୟ ମିଳିଲା ନାହିଁ। ଆଉ ଜିତୁଥିବା ମ୍ୟାଚ୍କୁ ପ୍ରତିପକ୍ଷ ଜିମ୍ବାୱେ ସହିତ ପଏଣ୍ଟ ଭାଗ କରି ବିଶ୍ୱକପ୍ରେ ହତଭାଗା ଦଳ ଭାବରେ ପୁଣି କାନମୁଣ୍ଡ ଆଉଁସିଛି ବାଭୁମାଙ୍କ ଟି20 ଟିମ୍। ସୋମବାର ଟି20 ୱାର୍ଲଡ କପ୍ରେ ନିଜ ନିଜ ପ୍ରଥମ ମ୍ୟାଚ୍ ଖେଳୁଥିବା ଉଭୟ ଦକ୍ଷିଣ ଆଫ୍ରିକା ଓ ଜିମ୍ବାୱେ ହବାର୍ଟରେ ଦିନ ଆରମ୍ଭରୁ ଛକା ପଞ୍ଜା ଖେଳିଥିଲା ବର୍ଷା। ଖରାପ ପାଗ ଆଉ ବର୍ଷା ପାଇଁ ବାରମ୍ବାର ବାଧା ପାଇବା ପରେ ଖେଳ 20 ଓଭର ବଦଳରେ 9 ଓଭରକୁ କମିଥିଲା। ଆଉ ଏଇ 9 ଓଭରରେ ଜିମ୍ବାୱେ ଦେଇଥିବା 80 ରନ୍ର ଟାର୍ଗେଟକୁ ପିଛା କରି ଦକ୍ଷିଣ ଆଫ୍ରିକା ବିନା କ୍ଷତିରେ 3 ଓଭରରେ 51 ରନ୍ କରିଥିଲା। ଏକା ବାମହାତୀ ବ୍ୟାଟ୍ସମ୍ୟାନ୍ କ୍ୱିଣ୍ଟନ ଡିକକ୍ ଆରମ୍ଭରୁ ଭୟଙ୍କର ଆକ୍ରମଣ କରି 18 ବଲରୁ 8 ଚୌକା ଆଉ ଗୋଟିଏ ଛକା ବଳରେ 47 ରନ୍ କରିଥିଲେ। ପ୍ରଥମ ଓଭରରୁ 23, ଦ୍ୱିତୀୟ ଓଭରରୁ 17 ରନ୍ କରି ବିଜୟର ପଥ ପରିଷ୍କାର କରିଥିଲେ। ହେଲେ ବିଜୟ ପଥରେ ଦକ୍ଷିଣ ଆଫ୍ରିକା ପାଇଁ କଣ୍ଟା ସାଜିଲା ବର୍ଷା। 3 ଓଭରରୁ ଦକ୍ଷିଣ ଆଫ୍ରିକା 51 ରନ୍ କରିଥିଲେ ବି 5 ଓଭର ଖେଳ ନ ହୋଇଥିବାରୁ ମ୍ୟାଚ୍ ବାତିଲ କରିଦିଆଯାଇଥିଲା। ଉଭୟ ଜିମ୍ବାୱେ ଓ ଦକ୍ଷିଣ ଆଫ୍ରିକା ଗୋଟିଏ ଲେଖାଏଁ ପଏଣ୍ଟ ବାଣ୍ଟିଛନ୍ତି। ସୋମବାର ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଜିମ୍ବାୱେ ଆରମ୍ଭରୁ ହିଁ ୱିକେଟ୍ ହରାଇ ଚାଲିଥିଲା। 19 ରନ୍ରେ ଜିମ୍ବାୱେ 4ଟି ୱିକେଟ୍ ହରାଇଥିବା ବେଳେ ୱେଜଲି ମଡଭିରି ଓ ମିଲ୍ଟନ ସୁମ୍ବା ଦଳର ସ୍କୋରକୁ 79ରେ ପହଞ୍ଚାଇଥିଲେ। ଜବାବରେ ଡିକକ୍ ଏକାକୀ ଆକ୍ରମଣ କରି ପ୍ରଥମ 12 ବଲରୁ 40 ରନ୍ କରିବା ପରେ ବର୍ଷା ହୋଇଥିଲା। ପରେ ଟାର୍ଗେଟ ବଦଳି 7 ଓଭରରେ 64 ରନ୍ ରହିଲା ଏବଂ 3 ଓଭର ସୁଦ୍ଧା 51 ରନ୍ କରି ବିଜୟଠାରୁ 12 ବଲରେ ମାତ୍ର 13 ରନ୍ ଦରକାର ଥିବା ବେଳେ ଭାଗ୍ୟ ବର୍ଷା ରୂପରେ ଆସି ଦକ୍ଷିଣ ଆଫ୍ରିକା ହାତରୁ ବିଜୟକୁ ଛଡ଼ାଇ ନେଇଥିଲା। ସେପଟେ କିନ୍ତୁ ସୋମବାର ନିଜ ପ୍ରଥମ ମୁକାବିଲାରେ ବାଂଲାଦେଶ ନେଦରଲ୍ୟାଣ୍ଡ ଠାରୁ ହାରୁ ହାରୁ ବଞ୍ଚିଯାଇଛି। ବାଂଲାଦେଶ ପ୍ରଥମେ ବ୍ୟାଟିଂ କରି 8 ୱିକେଟରେ 144 ରନ୍ କରିଥିବା ବେଳେ ନେଦରଲ୍ୟାଣ୍ଡ 135 ରନ୍ରେ ଅଟକି ଯାଇଥିଲା। ବାଂଲାଦେଶର ଫାଷ୍ଟ ବୋଲର ତସ୍କିନ ଅହମ୍ମଦ 4ଟି ୱିକେଟ୍ ନେଇ ବାଂଲା ଦଳକୁ 9 ରନ୍ର ରୋମାଞ୍ଚକର ବିଜୟ ଦେଇଥିଲେ। Bureau report, Rising Odisha.